ଜିଲ୍ଲାର କୁତ୍ରା ଥାନା ଅଧୀନରେ ଥିବା ଖତକୁରବାହାଲ ଗ୍ରାମ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଗ୍ରାମବାସୀଙ୍କ ସହିତ ଆପୋଷ ସମାଧାନ ନକରି ଦାଦାଗିରି କରି ଲୋକଙ୍କ ଜମି ନିଜ ଅକ୍ତିଆରକୁ ନେଉଥିବା ଏବଂ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଗ୍ରାମବାସୀଙ୍କ ଘର, ବିଦ୍ୟାଳୟ, ମନ୍ଦିର, ମସଜିଦ୍ ସବୁ କ୍ଷତିଗ୍ରସ୍ତ ହେଉଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏଥିପାଇଁ ଆଖି ବୁଜି ଦେଉଥିବାରୁ ଗ୍ରାମବାସୀମାନେ କମ୍ପାନୀ ବିରୋଧରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି। କମ୍ପାନୀ ପ୍ରଶାସନକୁ ଅନ୍ଧାରରେ ରଖି ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ ସେମାନଙ୍କ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରୁଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ଉଚିତ ମୂଲ୍ୟରେ କ୍ଷତିପୂରଣ ଦେବା ସହିତ ଖଣି ପାଖରେ ଥିବା ଘର, ବିଦ୍ୟାଳୟଗୁଡ଼ିକୁ ଉଚିତ ସ୍ଥାନରେ ବିସ୍ଥାପିତ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ କଥାକୁ ଭ୍ରୂକ୍ଷେପ ନକରି ପୋଲିସ ସହାୟତାରେ ଲୋକଙ୍କୁ ଜେଲ୍ ପଠାଉଥିବାରୁ ଗ୍ରାମରେ ବର୍ତ୍ତମାନ ଲୋକେ ଭୟଭୀତ ହେବା ସହିତ ଉତ୍ତେଜନା ଏବଂ ଅଶାନ୍ତି ସୃଷ୍ଟି ହୋଇଛି ବୋଲି ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ କ୍ଷୋଭର ସହିତ ସାମ୍ବାଦିକମାନଙ୍କୁ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ପ୍ରଶାସନଙ୍କ ମଧ୍ୟସ୍ଥିରେ ଗ୍ରାମବାସୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆପୋଷ ସମାଧାନ କରିବା କଥା। ଏହାଦ୍ୱାରା ଗ୍ରାମବାସୀ ଉପକୃତ ହେବା ସହିତ କମ୍ପାନୀ ମଧ୍ୟ ଖଣି କାମ ସୁରୁଖୁରୁରେ କରିପାରିବ। କମ୍ପାନୀ ଜାଣି ଜାଣି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛି। ଗ୍ରାମରେ ବାରମ୍ବାର ପୋଲିସ ଫୋର୍ସ ମୁତୟନ କରି କମ୍ପାନୀ ଗ୍ରାମବାସୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନର ମଧ୍ୟସ୍ଥତାରେ ଗ୍ରାମବାସୀଙ୍କ ସହିତ ଆପୋଷ ସମାଧାନ କରିବା ଉଚିତ।
ଏଟା ଏ ଯେଉଁ ମାଇନ୍ସଟା ଇଲିଗାଲି ହେଉଛି, ସେଥିପାଇଁ ଗାଁ ବାଲାମାନେ ପ୍ରଶାସନକୁ ଦରଖାସ୍ତ କରିଥିଲେ। ତେଣୁ ଆଜି ମାଇନ୍ସ ବାଲାମାନେ ଏବଂ ପ୍ରଶାସନ ମିଶିକି ଯେଉଁ ଆଗରୁ ବ୍ଲାଷ୍ଟିଂ ହେଲା ବେଳେ ତିନି ତିନି ଥର ଘରମାନଙ୍କ ଉପରେ ପଥର ପଡ଼ିଥିଲା, ତାର ବିରୁଦ୍ଧରେ ଯେଉଁମାନେ ଏଫେକ୍ଟେଡ୍ ଫ୍ୟାମିଲି ଏବଂ ଗାଁ ବାଲାଙ୍କ ତରଫରୁ ସରକାରଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ। ହେଲେ ସେ ଦରଖାସ୍ତ କେତେ ଦୂର ସତ ତାକୁ ଜାଣିବା ପାଇଁ ଆଜି ଗୋଟେ ରକମ ଇନକ୍ୱାରି କରିବା ପାଇଁ ପ୍ରଶାସନ ଏବଂ ମାଇନ୍ସ ର ଅଥରିଟି ମିଳିତ ଭାବରେ ଆସିକି ଆଜି ସମସ୍ତଙ୍କ ସାମ୍ନାରେ ସେ ତାଙ୍କର ବ୍ଲାଷ୍ଟିଂ କଲେ ଘର ଉପରେ ପଥର ପଡ଼ୁଛି କି ନାହିଁ ତାକୁ ଟେଷ୍ଟ କରିବା ପାଇଁ ଆସିଛନ୍ତି। କିନ୍ତୁ ଆମର ଯାହା ବିଶ୍ୱାସ, ଆଜି ଯେମିତି ଫୋଟକା ଫୁଟେଇଲେ ବିଭିନ୍ନ ରେଞ୍ଜର ଶବ୍ଦ ହୁଏ, ଆଜି ଛୋଟ ଫୋଟକା ଫୁଟେଇବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ ବୋଲିକି ଆମମାନେ ସମସ୍ତେ ବାସଚ୍ୟୁତ ପରିବାର ଆମେ ଏଟା ଅନୁମାନ କରୁଛୁ।
ସାର୍, ଆହୁରି ଗୋଟେ ଅଭିଯୋଗ, ଆହୁରି ଅଭିଯୋଗ ଆଉଛି, ଲୋକମାନଙ୍କର ଯେଉଁ ଜାଗା ଅଛି, ଯାହା ଜମି ଅଛି, କାହାର 244, କାହାର 255, ଏମିତି ଯେଉଁ ପ୍ଲଟ୍ ଗୁଡ଼ାକ ଥିଲା ଖାତାରେ, ସେ ପ୍ଲଟ୍ ଗୁଡ଼ାକ ଅନ୍ୟ ନାମରେ କରିଦେଇଛନ୍ତି, କେଉଁଟା ବିକ୍ରି ହେଇଯାଇଛି କ'ଣ, ଏ ବାବଦରେ କ'ଣ କହିବେ ଆପଣ?
ଯେତେବେଳେ ଶିବା କମ୍ପାନୀ ଥିଲା, ଯେଉଁ କମ୍ପାନୀଠୁ ଏବେ GSW company ଖରିଦି କରିକି ନେଇଯାଇଛି, ସେତେବେଳେ ଶିବା କମ୍ପାନୀ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିକି ଖତକୁରବାହାଲ ମୌଜାର ବିଭିନ୍ନ ଚାଷୀମାନଙ୍କ ଠାରୁ ଅତି ଶାଗ ମାଛ ଦରରେ ଜମି ଖରିଦି କରିକି ନେଇଛନ୍ତି, କେତେ ଫର୍ଜରୀ କରିକି ନେଇଛନ୍ତି। ଏ ପ୍ରକାର ହାରାହାରି 450 ଏକର ଜମି ଶିବା କମ୍ପାନୀର ଲ୍ୟାଣ୍ଡ ବ୍ୟାଙ୍କ ଅଥରିଟି ଖରିଦି କରି ନେଇଛି। ଏହାଦ୍ୱାରା ଚାଷୀମାନେ ଯେଉଁମାନେ ଡିସପ୍ଲେସ୍ ପରିବାର, ସେମାନେ ଆଉ ଲ୍ୟାଣ୍ଡ ମାଲିକ ଆକାରରେ କମ୍ପାନୀ ଠାରେ ସେମାନେ ପିକ୍ଚରକୁ ଆସୁନାହାନ୍ତି। ତେଣୁ ସେ 450 ଏକର ଜମି ଯେଉଁ ମିଡିଲ ମ୍ୟାନ୍ ଦ୍ୱାରା ଖରିଦି କରିଛି।
ସାର୍, ଆପଣ ଗତ 12 ତାରିଖ ଦିନ ବି ଆପଣ ସାମ୍ବାଦିକମାନଙ୍କୁ କହିଥିଲେ ଯେ ମାଇନ୍ସ ଠାରୁ 200 ମିଟର ବୋଲିକିରି ଯେଉଁ ଇଏ କରାହେଇଛି, ସରକାରଙ୍କୁ ଯେଉଁ ଅବଗତ କରାହେଇଛି, ପ୍ରକୃତରେ ତାହା 200 ମିଟର ହେଇନି, ପାଖାପାଖି ଲାଗିକିରି ଅଛି ବୋଲିକିରି ଆପଣ ସାମ୍ବାଦିକମାନଙ୍କୁ କହିଥିଲେ। କିନ୍ତୁ ଏବେ ଝମେଲାଟା କାହିଁ ଚାଲିଛି? ଏବେ ପୁଲିସ ଆସିଛି, ଲୋକମାନେ ଏଠି ଗ୍ୟାଦରିଂ ହେଇଛନ୍ତି ମାଇନ୍ସରେ, ତ ଝମେଲାଟା ପୁଣି କାହିଁକି ଚାଲିଛି?
ସାର୍, ଆମର ସରକାର ହେଉଛି ଜଜ୍, ହେଲେ ବାଦୀ ଏବଂ ପ୍ରତିବାଦୀ ସେମାନେ ସରକାରଙ୍କ ପାଖକୁ ଦରଖାସ୍ତ ଆକାରରେ ହେଉ ବା ଡିସ୍କସନ୍ ଆକାରରେ ହେବାର କଥା।
କିନ୍ତୁ ଡିସପ୍ଲେସ୍ ପରିବାରର କଥା ଶୁଣିବା ପାଇଁ ଆଡମିନିଷ୍ଟ୍ରେସନ ପ୍ରସ୍ତୁତ ନୁହେଁ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ପ୍ରସ୍ତୁତ ନୁହେଁ, ଯାହାଦ୍ୱାରା କି ଲୋକମାନଙ୍କର ଯେଉଁମାନେ ବାସଚ୍ୟୁତ ହେବେ, ଜମି ହରେଇବେ, ଘର ହରେଇବେ, ଏରିଆରେ ସବୁ ପ୍ରକାର ଡିଷ୍ଟର୍ବାନ୍ସ ହେବା, ସେମାନଙ୍କର ସେ ଗାଁ ବାଲାମାନେ ଚାହୁଁଛନ୍ତି ସରକାରଙ୍କର ମଧ୍ୟସ୍ଥିତାରେ ଗାଁ ବାଲା ଏବଂ ମ୍ୟାନେଜମେଣ୍ଟ ବସିକି କଥାବାର୍ତ୍ତା ହେବା କଥା। କିନ୍ତୁ ଏ କଥାବାର୍ତ୍ତା ପାଇଁ ଆଜି ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କୌଣସି ପରିବେଶ ସୃଷ୍ଟି କରିନାହିଁ ବା ସରକାରଙ୍କର ଏଜେନ୍ସି ମଧ୍ୟ ଷ୍ଟିଲ୍ ନାଉ ସେ କୌଣସି କଥାବାର୍ତ୍ତା ହେବାର କୌଣସି ସୁଯୋଗ ବା ପରିବେଶ ସୃଷ୍ଟି କରିନାହାନ୍ତି। ତେଣୁ ମୋର ମତରେ ସରକାର ଚାହୁଁଛନ୍ତି ମାଇନ୍ସ ହଉ, କାରଖାନା ହଉ, ଲୋକମାନେ ବି ଚାହୁଁଛନ୍ତି ମାଇନ୍ସ ହଉ, କାରଖାନା ହଉ, କିନ୍ତୁ ଯେଉଁ କ୍ଷତିଗ୍ରସ୍ତ ପରିବାରମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବି ଦେବା ଉଚିତ। ଯେମିତି ଆମର NTPCରେ ଯେଉଁ ସୁବିଧା ଡିସପ୍ଲେସ୍ ପରିବାରମାନଙ୍କୁ ଦିଆଗଲା, କୋଲ୍ ଇଣ୍ଡିଆ ହେମଗିର, କୋଲ୍ ଇଣ୍ଡିଆ ଗୋପାଳପୁରରେ ବାସଚ୍ୟୁତମାନଙ୍କ ପାଇଁ ଯେଉଁ ସୁବିଧା ଦିଆଗଲା, ଖତକୁରବାହାଲ ଲାଇମଷ୍ଟୋନ୍ ମାଇନ୍ସରେ ମଧ୍ୟ ବାସଚ୍ୟୁତ ପରିବାରମାନଙ୍କୁ ସେ ସୁବିଧା ଦେବା ପାଇଁ ସରକାର ମାଇନ୍ସକୁ ଡାଇରେକ୍ସନ ଦେବା କଥା। କିନ୍ତୁ ବଡ଼ ଦୁଃଖର କଥା ଯେ ସରକାର କେବଳ ମାଇନ୍ସର କଥା ଶୁଣୁ, ମାଇନ୍ସ ଓନରର କଥା କହୁଛନ୍ତି ଏବଂ ପବ୍ଲିକର କଥା ଶୁଣୁନାହାନ୍ତି ଏବଂ ପବ୍ଲିକକୁ ଡରେଇବା ପାଇଁ ପ୍ରଶାସନିକ କଳକୁ ପବ୍ଲିକ ଏଗେନଷ୍ଟରେ ଲଗାଉଛନ୍ତି ଏବଂ ଅଯଥାରେ ଯେଉଁ ଗଣ୍ଡଗୋଳ ହେଲା, ଆଜି ପୁଲିସ ଫୋର୍ସ ଏତେ ରହିଛି ଏ।
आपका नाम बताइए।
रुकिए।
मेरा नाम है, हाँ।
रुकिए। आ नहीं रहा। आप थोड़ा इधर हो जाइएगा। लगाइए और आगे बढ़ा के लगाइए।
हाँ।
आपका नाम बताइए।
मेरा नाम है MD Shahabuddin, खतकुरबाहाल, कुतरा थाना।
आज क्या हुआ है यहाँ?
यहाँ सर माइंस में यहाँ जमीन है, जमीन को बिना कहे पूछे कोड़ दे रहा है।
माइंस में क्या हुआ है?
शुरू हम इन लोग को बोले हैं मत कोड़ो मत कोड़ो, फिर भी कोड़ दिया है। अभी हम
आपका जमीन का रजिस्ट्री आप नहीं किए हैं?
रजिस्ट्री नहीं किए हैं।
और आपका जमीन कोड़ दिया है?
हाँ, अभी भी हम तहसीलदार को भी बोले, तहसीलदार भी जमीन को रोका है, ये जमीन इसका, इसमें कोड़ा कोड़ी मत करो। मगर फिर भी काम चालू।
कितना जमीन है यहाँ पर आपका?
मेरा एक प्लॉट 40 डिसमिल है और एक प्लॉट 5 डिसमिल है।
अच्छा, तो अभी कंपनी नहीं ले रहा है उसको?
सब कंपनी ले रहा है, बोल रहा है कंपनी की मेरा है बोल के, और जबरदस्ती कोड़ दे रहा है। तहसीलदार आज्ञा भी आया, अमीन अरई भी आके नापा, नाप के जमीन को लिखला दिया। लिखलाने के बाद मेरा 582 प्लॉट है, वो प्लॉट को 58 डिसमिल है, 18 डिसमिल कंपनी ले चुका है, 40 डिसमिल है। उसको बोल रहा है कि कंपनी बोल रहा है कि नहीं ये भी मेरा है। हम बोले मेरा है, बोल रहा है उसी टाइम से भी बोले हैं, सब कागज पत्थर देखा तहसीलदार को, अमीन अरई मैनेजर था, सब देखा, हाँ इसका जमीन है, इस जमीन में कोड़ा कोड़ी बंद करो, तहसीलदार बोल रहा, मगर फिर भी इन लोग काम चालू किया हुआ है, और कुछ नहीं सुन रहा है हम लोग का,
अच्छा।
पैसा वैसा नहीं दिया आपको?
नहीं दिया है एक पैसा नहीं।
अच्छा, ठीक है। आप कंप्लेन दिए हैं इसका?
कंप्लेन दिए हैं, तहसीलदार आज्ञा को दिए हैं।
किस? अच्छा, ठीक है।
हाँ।
ठीक।
उसमें घर है हमारा, और जितना ज़ोर से ब्लास्टिंग होता है उतना ज़ोर से ब्लास्टिंग नहीं हुआ है इस बार। और ये डंडा उंडा भी नहीं रहता था, और साइलेंसर जो ब्लास्ट होने से पहले बाजता था वो भी कम साउंड से, उस टाइम कोई समझ नहीं आ रहा था, जानकारी नहीं होता, इसलिए बहुत ज़्यादा साउंड टेस्ट किया, इसमें जानकारी ले साउंड ज़्यादा बढ़ा दिया है। और फिलहाल हम लोग का घर, मेरा घर में ब्लास्ट होके फट गया है और धंसने वाला है।
तो आप लोग इसका कंप्लेन किए थे तो क्या सरकार के तरफ से आप लोग को मिला था?
कुछ नहीं सुनाई देता है, कुछ सुनाई नहीं देता है।
कोई नहीं सुनाई देता है।
सब कलेक्टर में जाओ, उसमें बात करो, तहसीलदार में बात करो, वो आके देखेगा, अब तब हमको कुछ एक्शन करेंगे, और नहीं तो फिर मेरे को नोटिस।
आप माइन से कितना दूरी पर घर है आपका?
हाँ, रोड का सट के रहता है घर के बगल में।
इस बारे में आप कैसे किसको बोले हैं? किसी का
इस बारे में मैनेजर को बोले हैं जो घर फटा हुआ है, ऐसे ऐसे फटा हुआ है, हम हाँ ठीक है हम देख लेते हैं, देखेंगे बाद में, अभी तक कुछ भी विचार नहीं हुआ है।
आप खाली माइंस वाला मैनेजर को बोले हैं आप? वो जो आपका सरपंच, तहसीलदार, BDO?
उसमें भी हम Application लिख के ऊपर तक हम लोग भेज रहे थे, फिर भी दो लोग को गिरफ्त किया है।
क्योंकि वो
जो अभियोग किया उसी को गिरफ्त किया है?
नहीं, उन लोग मेरा एप्लीकेशन लेके जा रहा था।
हाँ।
और वो नेट में ये बोलते हैं क्या छोड़ते हैं नहीं, न्यूज नहीं, वो जो
पब्लिक न्यूज।
यूट्यूब।
हाँ, नहीं, भेजते हैं ऑनलाइन केस करने गया था, उसमें पकड़ लिया है दो लोग को।
आपका अभियोग लेके जा रहा था तो उसी को पकड़ लिया।
उसी का पकड़ लिया।
क्या नाम है वो दोनों का?
कादिर है और बूटाना।
वो दोनों को जेल भेज दिया।
जेल भेज दिया फिर यही करके पकड़ के।
कितना आदमी को अभी तक भेजा है?
अभी तक मेरे जानकारी तक उस टाइम अभी काल पकड़ा है, 5 लोग को भेजा है बोलते हैं, और फिर आगे पहले 2 दिन को भेजा था पहले बार।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।